ଦିନକୁ ଦିନ ଦୁର୍ବୃତ୍ତମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅତି ଉପାନ୍ତ ବଙ୍ଗୀୟ ଅଧ୍ୟୁଷିତ ଅଞ୍ଚଳ ତାଳଚୁଆର ଟିକାୟତ ନଗର ଛକରେ ଦେଖିବାକୁ ମିଳିଛି। ଏହି ଛକରେ ପୂର୍ବ ପ୍ରସ୍ତୁତ ଯୋଜନା ଅନୁଯାୟୀ ଚାରିଜଣ ଗ୍ୟାଙ୍ଗୱାରୀ ଟିମ୍ ଭଳି ପୁରା ଫିଲ୍ମ ଷ୍ଟାଇଲରେ ସୁରେନ୍ଦ୍ରଜପୁର ନିବାସୀ ରଜନୀ ଗିରିଙ୍କୁ ରାତି 9ଟା ସମୟରେ ଗୋଟେ କାର୍ ଲଗାଇ ଟିକାୟତ ନଗର ଛକରେ ରଜନୀଙ୍କ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିବା ସହିତ ଗୋଡ଼, ହାତ ଓ ମୁହଁକୁ ବାନ୍ଧି ଗାଡ଼ି ଭିତରେ ଭର୍ତ୍ତି କରି ବହୁ ଦ୍ରୁତଗତିରେ ଗାଡ଼ି ଚଳାଇ ଖସି ପଳାଇ ଯାଉଥିଲେ। କିନ୍ତୁ ଅନ୍ୟପଟେ କିଛି ସ୍ଥାନୀୟ ଲୋକେ ଅବିଳମ୍ବେ ଡାଙ୍ଗମାଳ ଥାନାକୁ ଫୋନ୍ କରି ଜଣାଇବା ସହ ମୁଖ୍ୟ ରାସ୍ତାକୁ ପଥର ପକାଇ କିଛି ଯୁବକଙ୍କ ସମେତ ଗ୍ରାମବାସୀ ଘେରାଉ କରି ଶେଷରେ ଦୁର୍ବୃତ୍ତମାନଙ୍କୁ ଆୟତ୍ତ କରିଥିଲେ ଏବଂ ସେମାନଙ୍କ ପାଖରୁ ମାରଣାସ୍ତ୍ର ଭଳି ଭୁଜାଲି, ଦେଶୀ ବନ୍ଧୁକ ଏବଂ କୋଦାଳ ଇତ୍ୟାଦି ଅନେକ ପ୍ରକାର ଅପହରଣ ଓ ଗୁଣ୍ଡାଗିରି ସାମଗ୍ରୀ ଜବତ ହୋଇଥିଲା। ସେମାନେ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଆଳି ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ସେପଟେ ଡାଙ୍ଗମାଳ ଗ୍ରାମବାସୀ ତାଳଚୁଆ ସାମୁଦ୍ରିକ ଥାନାକୁ ଦୁର୍ବୃତ୍ତମାନଙ୍କୁ ଜିମା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ପୋଲିସର ଯେଉଁ କାର୍ଯ୍ୟକଳାପ ରହିବା କଥା ତାହା ଏକ ରକମ ଠପ୍ ହୋଇଯାଇଛି କି ନା ଏଇ ମାତ୍ର ଏକ ବର୍ଷ ମଧ୍ୟରେ ପୋଲିସ ପାଇଁ ଅପରାଧୀମାନଙ୍କର ରାଜନଗର ବ୍ଲକ ଚାରାଭୂମି ପାଲଟିଛି, ଯାହାଫଳରେ ଦୁର୍ବୃତ୍ତମାନେ ଦିନକୁ ଦିନ ଏଭଳି କାର୍ଯ୍ୟ କରିଚାଲିଛନ୍ତି? ଏଥିଲାଗି ପୋଲିସ ହିଁ ନିଜେ ଦାୟୀ ରହିବ ବୋଲି ରାଜନଗର ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।